ନମସ୍କାର। ସମ୍ୟକ୍ ସମୟର ବ୍ୟବଧାନ ପରେ ଆଜି କଥା ଓ କବିତାର ନୂଆ ଏକ କବିତାକୁ ସ୍ବାଗତ। ଆଜିର କବିତାଟି ଜଣେ ବିଦ୍ୟାର୍ଥୀ ବା ଜଣେ ଉଚ୍ଚାକାଙ୍କ୍ଷୀର ସଂଘର୍ଷ ଉପରେ ଆଧାରିତ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଜିର କବିତାର ଶୀର୍ଷକ ସଂଘର୍ଷ। ସ୍ୱପ୍ନ ଶୀର୍ଷାଗ୍ରେ ଜାଗୃତ ପ୍ରାଣ, ସ୍ୱପ୍ନ ଶୀର୍ଷାଗ୍ରେ ଜାଗୃତ ପ୍ରାଣ, ପାପୁଲି ମୁଠାରେ ଶତାଧିକ ପଣ, ମସ୍ତକ ଯାଏ ନଇଁ, ସୁଖର ଦୁଆର ତ୍ୟାଗି ଦେଇ ଆଜି ଚାଲିଛି ସଂଘର୍ଷ ପାଇଁ। ମୁକ୍ତ ଆକାଶେ ପଣ ସାକାର ସକାଶେ, ମୁକ୍ତ ଆକାଶେ ପଣ ସାକାର ସକାଶେ, ଅଟକିନି କଟୁ ବାକ୍ୟର ଆକ୍ରୋଶେ, ଲକ୍ଷ୍ୟ ସାଧନ ପାଇଁ ବିଚଳକୁ ବଳି ହେଲେ ନୁହେଁ ବିଚଳିତ, ଚାଲିଛି ସଂଘର୍ଷ ପାଇଁ। ଚିନ୍ତାର ଚେତନା ଉଦ୍ରେକ ଭାବନା, ଚିନ୍ତାର ଚେତନା ଉଦ୍ରେକ ଭାବନା, ଟାହି ଟାପୁରାର ଶୁଭେ ଉନ୍ମାଦନା, ତିଳେହେଁ ଖାତିରି ନାହିଁ, ଉଠେଇଛି ଭାର ଦାୟିତ୍ୱବୋଧର, ଚାଲିଛି ସଂଘର୍ଷ ପାଇଁ। ଦେଖିଛି ସେ କାଳ ଅଭୁଲା ସେ ବେଳ, ଦେଖିଛି ସେ କାଳ ଅଭୁଲା ସେ ବେଳ, ତା ପାଇଁ ବୁହାଏ ପିତା ଅଶ୍ରୁଝାଳ, ତା ପାସଙ୍ଗେ କେସମ ନାହିଁ, କର୍ମ ହିଁ ସର୍ବାଗ୍ରେ ବୁଝିଛି ସେ କଥା, ସେ ଚାଲିଛି ସଂଘର୍ଷ ପାଇଁ। କିଛି ବାଟ ଅତିକ୍ରାନ୍ତେ ହୋଇଛି ଚକିତ, କିଛି ବାଟ ଅତିକ୍ରାନ୍ତେ ହୋଇଛି ଚକିତ, ଛକା ପଞ୍ଝା ପୁଣି ସଭିଏଁ ବିବ୍ରତ, ଏକକୁ ଆରେକ ତହିଁ ଉପଯୁକ୍ତ ସ୍ଥାନ ଜିଣିବାର ଆଶେ, ଚାଲିଛି ସଂଘର୍ଷ ପାଇଁ। ଦେଖୁଛି ସେ କେତେ ପାପ ଆତ୍ମାମାନ ଅର୍ଥ ବଦଳରେ କିଣି ସନମାନ, ଦେଖୁଛି ସେ କେତେ ପାପ ଆତ୍ମାମାନ ଅର୍ଥ ବଦଳରେ କିଣି ସନମାନ, ଘୂରି ବୁଲାନ୍ତି ସର୍ବତ୍ରେ ଯାଇ, ନ ହୋଇ ଚକିତ ହୋଇ ଏକାଗ୍ରେ ନିବୃତ୍ତ, ଚାଲିଛି ସଂଘର୍ଷ ପାଇଁ। ସଂଘର୍ଷର ଦିନେ ହୋଇଯିବ ଅନ୍ତ, ନିଶ୍ଚେ ଦେଖିବୁ ତୁ ସଫଳ ପାହାନ୍ତ। ସଂଘର୍ଷର ଦିନେ ହୋଇଯିବ ଅନ୍ତ, ନିଶ୍ଚେ ଦେଖିବୁ ତୁ ସଫଳ ପାହାନ୍ତ, ଶ୍ରେଷ୍ଠ ବଳିଆର ତୁହି, ଜିତିନୁ ଜିତିବୁ ସ୍ୱାଦ ତୁ ଚାଖିବୁ, ଚାଲ ଦୃଢ଼ମନା ହୋଇ। ଧନ୍ୟବାଦ।
ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।